ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଚିପି ଦିଅନ୍ତୁ ଏ ଘଣ୍ଟିର ବଟନକୁ, ଯାହାକି ମୁଁ ଯେତେବେଳେ ଭଲ ଭିଡ଼ିଓ ଗୋଟେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ।
ନମସ୍କାର, ମୁଁ ଯଯାତି କେଶରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା କେମିତି ହ୍ୱାଟ୍ସଅପ୍ ବା ଫେସବୁକ୍ରେ କେମିତି ରାଜ କରିବା, ସେଟା ବି ପୁଣି ଇଂଲିଶରେ ଟାଇପ୍ କରିକି ଓଡ଼ିଆରେ ଲେଖିପାରିବା। ଆସନ୍ତୁ ତାହେଲେ ଜାଣିବା ସେ ଭିଡ଼ିଓ ବିଷୟରେ। ତ ପ୍ରଥମେ ଆପଣ ମୋବାଇଲରେ ପ୍ଲେ ଷ୍ଟୋର୍ ଖୋଲନ୍ତୁ। ପ୍ଲେ ଷ୍ଟୋର୍ ଖୋଲି ସାରିଲା ପରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼। ତ ଅଲରେଡ଼ି ଆମେ ଟାଇପ୍ କରୁଛୁ, ଟାଇପ୍ ହେଇଗଲା। ଟାଇପ୍ ହେଇଗଲା ପରେ ଆମେ ସର୍ଚ୍ଚ କରିବା। ଦେଖନ୍ତୁ, ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼। ତ ବର୍ତ୍ତମାନ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଆସିଯାଇଛି, ତ ଆମେ ଇନଷ୍ଟଲ୍ କରିଦେବା। ଇନଷ୍ଟଲ୍ ଚାଲିଛି, ଇନଷ୍ଟଲ୍ ଟିକେ ଲେଟ୍ ହେବ। ଓପନ୍ କରିଦେଲା ପରେ, ଓପନ୍ ଖୋଲିଦେଲା ପରେ ତ ଆପଣ ସିଧା ଆପ୍ଲିକେସନ୍କୁ ପଳାଇବେ। ଆପ୍ଲିକେସନ୍ ନା, ସରି, ଲାଙ୍ଗୁଏଜ୍କୁ ପଳାଇବେ। ଲାଙ୍ଗୁଏଜ୍କୁ ଗଲା ପରେ ଯେଉଁ ଲାଙ୍ଗୁଏଜ୍ ଇନପୁଟ୍ ଲେଖା ହେଇଛି, ଏରୋ ମାର୍କ ଯେଉଁଠି ଦିଆହେଇଛି, ସେଠି ଟାଇପ୍ କରିବେ। ତ ଦେଲା ପରେ ଲାଙ୍ଗୁଏଜ୍ ସେଟିଂକୁ ପଳେଇ ଡିଫଲ୍ଟ କିବୋର୍ଡ଼ ଆସିବେ। ଡିଫଲ୍ଟ କିବୋର୍ଡ଼ରେ ସେଟଅପ୍ ଯେଉଁଠି ଆସିଥିଲା, ଯେଉଁଠି ଏରୋ ମାର୍କ ଦେଇଥିଲେ, ସେଇଟା କ୍ଲିକ୍ କରିବେ। ଗୁଗୁଲ୍ ଭଏସ୍ ଟାଇପ୍ ଅଛି, ସେଟାକୁ ଅଫ୍ କରିଦେଲା ପରେ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ଅନ୍ କରିଦେବେ। ଅନ୍ କରିଦେଲା ପରେ ଆସନ୍ତୁ, ପୁଣି ଆଉ ଥରେ ଟିକେ ରହିଯାଇଛି କାମ, କରିଦେବା। ତ ଧ୍ୟାନରେ ଦେଖନ୍ତୁ, ସାମସଙ୍ଗ କିବୋର୍ଡ଼ ଯେଉଁ ଲେଖା ହେଇଛି, ସେଠି ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ କରିବେ। ତ ସେଟା ଟାଇପ୍ କରିସାରିଲା ପରେ ଆପଣଙ୍କର ଏଠି ଇଂଲିଶ ଆଣ୍ଡ ଇଣ୍ଡିକ୍ ଲାଙ୍ଗୁଏଜ୍ ଅଛି, ସେଟାକୁ ଆପଣ ଅଫ୍ କରିବା ପାଇଁ ପଡ଼ିବ। ଓଡ଼ିଆ ଇଂଲିଶ ଅନ୍ କରିବା ପାଇଁ ପଡ଼ିବ। ଅନ୍ କରିସାରିଲା ପରେ ୟୁଜିଂ ସିଷ୍ଟମ୍ ଲାଙ୍ଗୁଏଜ୍, ସେଟାକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଟାକୁ ଅଫ୍ କରିଦେଇକି ସେଟାକୁ ଅନ୍ କରିଦେବେ। ତ ଅନ୍ କରିଦେଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ଅଲରେଡ଼ି କାମକୁ ଆସିଯାଇଛି। ତ ବର୍ତ୍ତମାନ ଆପଣ ଯାହା ଲେଖନ୍ତୁରେ କ୍ଲିକ୍ କରନ୍ତୁ। ଲେଖନ୍ତୁରେ କ୍ଲିକ୍ କରିସାରିଲା ପରେ ଆପଣ ଯେମିତି ବି ଟାଇପ୍ କରିବେ, ଓଡ଼ିଆରେ ଟାଇପ୍ କରନ୍ତୁ ବା ଇଂଲିଶରେ ଟାଇପ୍ କରନ୍ତୁ, ଆପଣ ସେଇ ଟାଇପ୍ର କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଲେଖୁଛି ମୁଁ, ତୁମେ, ଜଷ୍ଟ ଏକ୍ଜାମ୍ପଲ୍, ତୁମେ। ଦେଖୁଛନ୍ତି, ଏଠି ଟାଇପ୍ କରି ହେଉଛି। ତାପରେ ଇଂଲିଶରେ ଟାଇପ୍ କରୁଛି। ଦେଖନ୍ତୁ, ABC ଯେଉଁ ଲେଖା ହେଇଥିଲା, ସେଇଟା ମୁଁ କ୍ଲିକ୍ କରିସାରିଲା ପରେ ଏଣ୍ଡ ଲେଖିଦେଲି। ତ ଏଇଟା ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ପୁଣି ଆଉଥରେ ଲେଖନ୍ତୁ କ୍ଲିକ୍ କରିସାରିଲା ପରେ ଆପଣ ପୁଣି ଆଉଥରେ ଓଡ଼ିଆରେ ବି ଲେଖିପାରିବେ। ଦେଖନ୍ତୁ, ମୁଁ ଲେଖୁଛି ସେମାନେ ହେଇଯାଇଛି ଆପଣଙ୍କର ଟାଇପିଂ। ତ ଆସନ୍ତୁ, ଫେସବୁକ୍, ସରି, ହ୍ୱାଟ୍ସଆପ୍ରେ କେମିତି ଆମେ ଟାଇପ୍ କରିବା, ଫେସବୁକ୍ ବା ହ୍ୱାଟ୍ସଆପ୍ରେ କେମିତି ରାଜ କରିବା, କେହି ବି ଜାଣିପାରିବେ ନାହିଁ, ସମସ୍ତେ ଦେଖିକି ଇଏ ହେଇଯିବେ। ଲେଖନ୍ତୁରେ କ୍ଲିକ୍ କରିସାରିଲା ପରେ ମୁଁ ଟାଇପ୍ କରୁଛି। ଦେଖନ୍ତୁ, କ'ଣ ଭାଇ ଭୁଲିଗଲଣି? ଦେଖନ୍ତୁ, ଯାହାକୁ ମୁଁ ସେଣ୍ଡ କରିବି ସିଏ ବି ଆଶ୍ଚର୍ଯ୍ୟ ହେଇଯିବ ପ୍ରଥମ ଯେ ଇଏ କେମିତିଆ ଟାଇପ୍ କଲା ବୋଲିକି। ମୁଁ ଡବଲ୍ ଲାଙ୍ଗୁଏଜ୍ ଏଇଠି ଅପସନ୍ ଅଛି, ଡବଲ୍ ଲାଙ୍ଗୁଏଜ୍ ଟାଇପ୍ କରିକି ଆପଣ ସେଣ୍ଡ କରିପାରିବେ ଇଂଲିଶ ବା ଓଡ଼ିଆରେ। କ'ଣ ଭାଇ ଭୁଲିଗଲଣି, ମୁଁ ସେଣ୍ଡ କରିଦେଲି। ସେଣ୍ଡ କରିସାରିଲା ପରେ ପୁଣି ଆଉଥରେ ଇଂଲିଶରେ କେମିତି ଟାଇପ୍ କରାଯାଏ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ABC ଅଛି, ABCରେ ମୁଁ କ୍ଲିକ୍ କଲି। ABCରେ କ୍ଲିକ୍ କରିସାରିଲା, ନହେଲେ ପୃଥିବୀ ଚିହ୍ନ ଗୋଟେ ତଳେ ଅଛି, ସେଠି କ୍ଲିକ୍ କରିଦେଲା ପରେ ଲେଖନ୍ତୁ ଅପସନ୍ ଆସିବ। ଲେଖନ୍ତୁରେ ଚିପି ଦେଲା ପରେ ଆପଣ ଟାଇପ୍ କରିପାରିବେ। ତ ଦେଖନ୍ତୁ, ମୁଁ ଟାଇପ୍ କରୁଛି। ତ ହ୍ୟାଲୋ ଟାଇପ୍ କରିବା, HAHOLL, HLL, hello, hello. ପୁଣି ଆଉ ଥରେ ଓଡ଼ିଆରେ ମୁଁ ତାକୁ କେମିତି କନଭର୍ଟ କରୁଛି ଦେଖନ୍ତୁ। ତ ଅ ଯେଉଁ ଅଛି, ସେଠି ଅ ଚିପିଲା ପରେ ଲେଖନ୍ତୁ ଅପସନ୍ ଆସିବ। ଲେଖନ୍ତୁ ଚିପିଲା ପରେ ଭାଇ। ତ ଟାଇପିଂ ଆପଣ ଯେମିତି କରିବେ, ମୁଁ କେବଳ ଆପଣଙ୍କୁ ବୁଝାଉଛି, କହୁଛି, ଆଉ ଟାଇପିଂ କରିବା ଭିତରେ ଟିକେ ମିଷ୍ଟେକ୍ ରହୁଛି ମୋର, ତେଣୁକି I am very very sorry. ଆପଣମାନେ ଯେମିତି ବି କରିବେ ସେମିତି ହେଇପାରିବ। ବହୁତ ବଢ଼ିଆ, ବହୁତ ବଢ଼ିଆ ଅପସନ୍, ବହୁତ ବଢ଼ିଆ ଆପ୍ଲିକେସନ୍, ବହୁତ ଛୋଟ ଆପ୍ଲିକେସନ୍ ବି। ଜମାରୁ ବି ୟାକୁ ସ୍କିପ୍ କରନ୍ତୁ ନାହିଁ, ଦେଖି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ସାରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ ନିଶ୍ଚୟ, ମୁଁ ତ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ବନ୍ଧୁ, କାରଣ ଆପଣଙ୍କର ସପୋର୍ଟ ପାଇଲା ପରେ ଯାଇକି ମୁଁ ଆଗକୁ ବଢ଼ିପାରିବି। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଯେମିତିକି ମୋ ଭିଡ଼ିଓଟି ଭଲ ଲାଗୁଛି କି ଲାଗୁନି, କି ଆଉ କ'ଣ କେମିତିଆ ଏଡ଼ିଟ୍ କରିବି।
ମୁଁ ଆକ୍ଚୁଆଲି ଟେକ୍ ଚ୍ୟାନେଲ୍ ନୁହଁ, ମୁଁ କେବଳ ଏଡ଼ିଟର୍ ଗୋଟେ। ତ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ, ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେଲା ମାନେ ମୁଁ ଯେତେବେଳେ ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ଯେଉଁ ନୋଟିଫିକେସନ୍ ବେଲ୍ ଚିହ୍ନଟା ଅଛି, ତାକୁ ଚିପିବା ପାଇଁ ଭୁଲିବେନି। ଯଦି ଆପଣ ଘଣ୍ଟି ବଜାଇବେନି, ତାହେଲେ ଭିଡ଼ିଓ ବି ପାଇପାରିବେ ନାହିଁ। ନମସ୍କାର, ରହୁଛି।